ତେବେ ବର୍ତ୍ତମାନ ସମୟରେ ବଢ଼ୁଛି ସୋନାଲି ଫୋଗାଟଙ୍କ ମୃତ୍ୟୁର ରହସ୍ୟ। ତେବେ ମୃତ୍ୟୁ ପୂର୍ବରୁ ମାଙ୍କୁ ଫୋନ୍ କରି କହିଥିଲେ ତାଙ୍କ ବିରୋଧରେ ହେଉଛି ଷଡ଼ଯନ୍ତ୍ର। ତେବେ ଏହା ଉପରେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ତା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ବିଜେପି ନେତ୍ରୀ ସୋନାଲି ଫୋଗାଟଙ୍କୁ 42 ବର୍ଷ ବୟସରେ ହୃଦଘାତରେ ମୃତ୍ୟୁ ହୋଇଛି। ତେବେ ସେ ଗୋଆରେ ଥିବାବେଳେ ସୋମବାର ବିଳମ୍ବିତ ରାତିରେ ହୃଦଘାତରେ ସୋନାଲିଙ୍କ ମୃତ୍ୟୁ ହୋଇଥିବା କଥା ଜଣାପଡ଼ିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ସୋନାଲି ବିଜେପିର ନେତାଙ୍କ ସହ ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ସେ ଗୋଆ ଗସ୍ତରେ ଥିଲେ। ତେବେ ମୃତ୍ୟୁର କିଛି ସମୟ ପୂର୍ବରୁ ସୋନାଲି ନିଜର ଏକ ଭିଡ଼ିଓ ମଧ୍ୟ ସେୟାର କରିଥିଲେ। ତେବେ ସୋନାଲି ଫୋଗାଟ 2019 ନିର୍ବାଚନରେ ହରିୟାଣା ଆଦମପୁର ବିଧାନସଭା ଆସନରୁ ବିଜେପି ପକ୍ଷରୁ ଟିକେଟ ପାଇଁ ଲଢ଼ିଥିଲେ, ମାତ୍ର ଏଥିରେ ସେ ହାରିଯାଇଥିଲେ। ତେବେ ନିର୍ବାଚନ ସମୟରେ ନିଜର ଟିକଟକ୍ ଭିଡ଼ିଓ ପାଇଁ ବେଶ୍ ଚର୍ଚ୍ଚାରେ ରହିଥିଲେ। କେବଳ ସେତିକି ନୁହେଁ, ତେବେ ସୋନାଲି ବିଗ୍ ବସ୍ 14ରେ ମଧ୍ୟ ଭାଗ ନେଇଥିଲେ। ତେବେ ଏଥିରେ ସେ ନିଜ ବ୍ୟକ୍ତିଗତ ଜୀବନକୁ ନେଇ ଅନେକ କଥା ମଧ୍ୟ ସେୟାର କରିଥିଲେ। ତେବେ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ସୋନାଲିଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିଥିଲା। ତେବେ ତାଙ୍କ ଜୀବନରେ ଅନ୍ୟ ଜଣେ ପୁରୁଷ ବନ୍ଧୁ ଆସିଥିଲେ, ହେଲେ ସେ ସମ୍ପର୍କ ଆଗକୁ ବଢ଼ିନଥିଲା। ତେବେ ଏହାପରେ ସେ ରାଜନୀତିରେ ନିଜକୁ ନିୟୋଜିତ ରଖିଥିଲେ। ତେବେ ମାତ୍ର 42 ବର୍ଷ ବୟସରେ ହୃଦଘାତରେ ମୃତ୍ୟୁବରଣ କରିଛନ୍ତି ସୋନାଲି।